ଧନୀ କିଏ? ମତ୍ସ୍ୟଜୀବୀ ଧନୀ ନା ଧନୀ ବ୍ୟକ୍ତି ଜଣକ ଧନୀ? ଚାଲନ୍ତୁ ଦେଖିବା। ଥରେ ଜଣେ ମତ୍ସ୍ୟଜୀବୀ ସମୁଦ୍ର କୂଳ ନିକଟରେ ବସି ଗଛ ଛାଇ ତଳେ ନିଜ ବିଡ଼ି ଧୂମପାନ କରୁଥିଲେ। ହଠାତ୍ ସେଠାରୁ ଯାଉଥିବା ଜଣେ ଧନୀ ବ୍ୟବସାୟୀ ତାଙ୍କ ନିକଟକୁ ଆସିଲେ ଏବଂ ପଚାରିଲେ ଯେ ସେ କାହିଁକି ଗଛ ତଳେ ଧୂମପାନ କରୁଛନ୍ତି ଏବଂ କାମ କାହିଁକି କରୁନାହାନ୍ତି। ଗରିବ ମତ୍ସ୍ୟଜୀବୀ ଉତ୍ତର ଦେଲେ ଯେ ସେ ଦିନ ତମାମ ପାଇଁ ପର୍ଯ୍ୟାପ୍ତ ପରିମାଣର ମାଛ ଧରିଛନ୍ତି। ଏହା ଶୁଣି ଧନୀ ଲୋକ କ୍ରୋଧିତ ହୋଇ କହିଲେ, ତୁମେ ଛାଇରେ ବସି ସମୟ ନଷ୍ଟ କରିବା ପରିବର୍ତ୍ତେ କାହିଁକି ଅଧିକ ମାଛ ଧରିବ ନାହିଁ? ମତ୍ସ୍ୟଜୀବୀ ପଚାରିଲେ, ଅଧିକ ମାଛ ଧରି ମୁଁ କଣ କରିବି? ବ୍ୟବସାୟୀ କହିଲେ, ତୁମେ ଅଧିକ ମାଛ ଧରି ସେଗୁଡ଼ିକୁ ବିକ୍ରି କରି ଅଧିକ ଟଙ୍କା ରୋଜଗାର କରିପାରିବ ଏବଂ ଏକ ବଡ଼ ଡଙ୍ଗା କିଣିପାରିବ। ମତ୍ସ୍ୟଜୀବୀ ଉତ୍ତର ଦେଲେ, ମୁଁ ତାପରେ କଣ କରିବି? ମତ୍ସ୍ୟଜୀବୀ କହିଲେ, ମୁଁ ତାପରେ କଣ କରିବି? ବ୍ୟବସାୟୀ କହିଲେ, ତୁମେ ଗଭୀର ଜଳରେ ମାଛ ଧରିବାକୁ ଯାଇ ଅଧିକ ମାଛ ଧରିପାରିବ ଏବଂ ଅଧିକ ଟଙ୍କା ରୋଜଗାର କରିପାରିବ। ମତ୍ସ୍ୟଜୀବୀ କହିଲେ, ମୁଁ ସେତେବେଳେ କଣ କରିବି? ବ୍ୟବସାୟୀ କହିଲେ, ଅଧିକ ଟଙ୍କା ରୋଜଗାର କଲେ ଅନେକ ଡଙ୍ଗା କିଣିପାରିବ ଏବଂ ତୁମ ପାଇଁ କାମ କରିବାକୁ ଏବଂ ଅଧିକ ଅର୍ଥ ରୋଜଗାର କରିବାକୁ ଅନେକ ଲୋକଙ୍କୁ ନିୟୋଜିତ କରିପାରିବ। ମତ୍ସ୍ୟଜୀବୀ କହିଲେ, ମୁଁ ତାପରେ କଣ କରିବି? ବ୍ୟବସାୟୀ କହିଲେ, ତୁମେ ମୋ ପରି ଜଣେ ଧନୀ ବ୍ୟବସାୟୀ ହୋଇପାରିବ। ମତ୍ସ୍ୟଜୀବୀ କହିଲେ, ମୁଁ ସେତେବେଳେ କଣ କରିବି? ବ୍ୟବସାୟୀ, ତାପରେ ତୁମେ ତୁମର ଜୀବନକୁ ଶାନ୍ତିରେ ଉପଭୋଗ କରିପାରିବ। ମତ୍ସ୍ୟଜୀବୀ କହିଲେ, ଆପଣ କଣ ଏବେ ଶାନ୍ତିରେ ଜୀବନ ବିତାଉଛନ୍ତି କି? ଧନୀ ବ୍ୟକ୍ତି କହିଲେ, ହଁ। ମତ୍ସ୍ୟଜୀବୀ କହିଲେ, ତାହେଲେ ଆପଣ ମୋ ସହିତ କିଛି ସମୟ ଏଠାରେ ବସନ୍ତୁ ଏବଂ ଏହି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଧନୀ ବ୍ୟକ୍ତି କହିଲେ, ମୋ ପାଖରେ ସମୟର ଘୋର ଅଭାବ। ମୁଁ ତୁମ ପରି ଶାନ୍ତିରେ ବସିପାରିବିନି। ମୋତେ ସାଙ୍ଗେ ସାଙ୍ଗେ ଏଠାରୁ ଯିବାକୁ ପଡ଼ିବ। ମତ୍ସ୍ୟଜୀବୀ କହିଲେ, ଆପଣ କୁହନ୍ତୁ, ଆପଣ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଶାନ୍ତି ଟିକକ ହରାଇ ବସିଛନ୍ତି, କିନ୍ତୁ ମୋତେ ଦେଖନ୍ତୁ, ମୁଁ ଅଳ୍ପ ଧନରେ କିପରି ଶାନ୍ତିରେ ଅଛି। ଆପଣ କୁହନ୍ତୁ, ଆପଣ ଧନୀ ନା ମୁଁ ଧନୀ?